ପଇସା ଖର୍ଚ୍ଚ ହେଇଯାଏ ସବୁବେଳେ। ଆଉ ଜଣେ 500 ଟଙ୍କା, 1000 ଟଙ୍କା ମୋ ସମସ୍ତେ ମାଗନ୍ତି। ଜଣେ 500 ଟଙ୍କା ମାଗିବ ବୋଲି କହିଲେ ମୋତେ 1000 ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ନଥିବ ସେ ଟାଇମ୍ରେ ପଇସା, ଦେବି ନାହିଁ ବୋଲି କହିଲେ କୁଆଡ଼େ ବି 1000 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ଯିଏ 1000 ମାଗିବ ବୋଲି କହିଲେ 2000 ଟଙ୍କା ମୋର ଖର୍ଚ୍ଚ ହେବ। ସେମିତି ପରିସ୍ଥିତିରେ ମୁଁ ରହୁଛି। ଆଉ ଯିଏ ବି ପାରି ସେ ମାଗିଥାଉଛନ୍ତି। ଆଉ ଗୋଟେ କଥା, ମୁଁ କେଉଁଠୁ ପଇସା ଆଣୁଛି ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ। ମୁଁ ମୋବାଇଲରେ ଏକା ଲୋନ୍ରେ ଇଣ୍ଟରେଷ୍ଟ ଭରିକି ମୁଁ ପଇସା ଆଣିକି ମୁଁ ଚଳୁଛି ସାଙ୍ଗମାନେ। ସେଥିପାଇଁ ବୋଲି ଦୟାକରି କିଏ ବି ମୋତେ ପଇସା ମାଗିବ ନାହିଁ, ମୋ ପାଖରେ ପଇସା ନାହିଁ। ଆଉ ଯାହାକୁ ବି ପଇସା ଦରକାର ବୋଲି ମୋତେ ମେସେଜ୍ କରିବ ବୋଲି କହିଲେ ପଇସା ଦେଇପାରିବି ନାହିଁ, କିନ୍ତୁ ସଜେସନ୍ ଦେବି। ଗୋଟେ ଆପ୍ ଗୋଟେ ଆପଣଙ୍କୁ ସେଣ୍ଡ କରିବି, ସେ ଆପ୍ରେ ଆପଣମାନେ 2000 ଟଙ୍କା ଦରକାର ହେବ 2000 ମାଗିବ, 5000 ଟଙ୍କା ଦରକାର ଥିଲେ ହାଇ ସାଙ୍ଗମାନେ, welcome to my blog Ashtami Vishnu blogs 2। ସାଙ୍ଗମାନେ, ରାତି 11ଟା ଅଧେ ଉପରେ ହେଇଗଲାଣି ଏବେ। ସାଙ୍ଗମାନେ, କିଛି କଥା ଗୋଟେ କହିବା ବେଶୀ ପ୍ରୋବ୍ଲେମ୍ ହେଇଯାଉଛି ସାଙ୍ଗମାନେ। ସବୁବେଳେ ମୋର ପ୍ରବଳ କହିଲା ସେ କଥା ଏକା ଯିବ, ପଇସା ଖର୍ଚ୍ଚ ହେଇଯାଏ ସବୁବେଳେ। ଆଉ ଜଣେ 500 ଟଙ୍କା, 1000 ଟଙ୍କା ମୋ ସମସ୍ତେ ମାଗନ୍ତି। ଜଣେ 500 ଟଙ୍କା ମାଗିବ ବୋଲି କହିଲେ ମୋତେ 1000 ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ ନଥିବ ସେ ଟାଇମ୍ରେ ପଇସା, ଦେବି ନାହିଁ ବୋଲି କହିଲେ କୁଆଡ଼େ ବି 1000 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ ଯିଏ 1000 ମାଗିବ ବୋଲି କହିଲେ 2000 ଟଙ୍କା ମୋର ଖର୍ଚ୍ଚ ହେବ। ସେମିତି ପରିସ୍ଥିତିରେ ମୁଁ ରହୁଛି। ଆଉ ଯିଏ ବି ପାରି ସେ ମାଗିଥାଉଛନ୍ତି। ଆଉ ଗୋଟେ କଥା, ମୁଁ କେଉଁଠୁ ପଇସା ଆଣୁଛି ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ। ମୁଁ ମୋବାଇଲରେ ଏକା ଲୋନ୍ରେ ଇଣ୍ଟରେଷ୍ଟ ଭରିକି ମୁଁ ପଇସା ଆଣିକି ମୁଁ ଚଳୁଛି ସାଙ୍ଗମାନେ। ସେଥିପାଇଁ ବୋଲି ଦୟାକରି କିଏ ବି ମୋତେ ପଇସା ମାଗିବ ନାହିଁ, ମୋ ପାଖରେ ପଇସା ନାହିଁ। ଆଉ ଯାହାକୁ ବି ପଇସା ଦରକାର ବୋଲି ମୋତେ ମେସେଜ୍ କରିବ ବୋଲି କହିଲେ ପଇସା ଦେଇପାରିବି ନାହିଁ, କିନ୍ତୁ ସଜେସନ୍ ଦେବି। ଗୋଟେ ଆପ୍ ଗୋଟେ ଆପଣଙ୍କୁ ସେଣ୍ଡ କରିବି, ସେ ଆପ୍ରେ ଆପଣମାନେ 2000 ଟଙ୍କା ଦରକାର ହେବ 2000 ମାଗିବ, 5000 ଟଙ୍କା ଦରକାର ଥିଲେ 5000 ଟଙ୍କା ମାଗିବ, 10,000 ଟଙ୍କା ଦରକାର ଥିଲେ 10,000 ମାଗିବ। ଆଉ 10,000 ମାଗିବ ବୋଲି କହିଲେ ଆପଣମାନେ ଟାଇମ୍ ଟାଇମ୍ରେ ପେ କରିବେ ବୋଲି କହିଲେ 2000 ଟଙ୍କା ଏକ୍ସଟ୍ରା ନେବ। ସେଥିପାଇଁ ବୋଲି ଆମକୁ କିଏ ଗୋଟେ ଟଙ୍କାଟେ ଦେବା ପାଇଁ ଦରକାର ନାହିଁ। ମୋ ପାଖରେ ପଇସା ମୁଁ କାହାକୁ ଦେଇପାରିବିନି। ମୁଁ ନିଜେ ମୋ ଲୋନ୍ ଆଣିକି ମୁଁ ଚଳୁଛି, ଆଉ ତୁମେମାନେ ମୋତେ ପଇସା ମାଗିବ ବୋଲି କହିଲେ ମୁଁ କୁଆଡ଼ୁ ଦେବି? ସେଥିପାଇଁ ବୋଲି ଦୟାକରି ଏଇ ଗୋଟେ କଥା ମୋର ରିକ୍ୱେଷ୍ଟ ରଖ ସମସ୍ତେ। ମୋ ପାଖରେ ଟଙ୍କାଟେ ପଇସା ନାହିଁ। ମୁଁ ଲୋନ୍ ପଇସା ଆଣୁଛି ନାଇଁ, ଲୋନ୍ର ଇଏ ବି କେତେ ମାସର ଅଛି ପେଣ୍ଡିଂ ବୋଲି କହିଲେ ସେଇଟା ବି ଆପଣମାନେ ଦେଖାଅ ବୋଲି କହିଲେ ଦେଖେଇଦେବି। ମୋତେ ପଇସା ମୋ ପାଖରେ ପଇସା ନଥିଲେ ମୋ ଗୋଡ଼ ହାତ ଚାଲିବ ନାହିଁ, ମୋ ହାତ ବି କାମ ଦେବ ନାହିଁ। ଏଠି ଆମର ନିହାତି ପଇସା ଦରକାର। ମୋତେ ଗୋଟେ ଦିନ ଛୁଟି ହେଲେ ମୋତେ 1000 ଟଙ୍କା ଖର୍ଚ୍ଚ। କାଲି ବି ମୋର ଛୁଟି ଅଛି ନା, 1000 ଟଙ୍କା ଖର୍ଚ୍ଚ ହେବ। ଡ୍ୟୁଟି ଗଲେ ତ ଭଲ। ଆଉ ତାପରେ ଆମ ବେବି ମୁଁ ଛୁଟି କଲି ବୋଲି 2000 ଟଙ୍କା ଖର୍ଚ୍ଚ। ସେଥିପାଇଁ ବୋଲି ମୋ ଖର୍ଚ୍ଚକୁ ଦେଖିକି ମୁଁ ପଇସା ମୋତେ ନିହାତି ଅଧିକ ପଇସା ଦରକାର। ମୁଁ ଯେମିତି ହେଲେ ମୁଁ ମୋ ନିଜ ଖର୍ଚ୍ଚ ପାଇଁ ବୋଲି ମୋର କମ୍ପ୍ରମାଇଜ୍ ନାହିଁ। ସେଥିପାଇଁ ବୋଲି ମୁଁ ଦୁଇ ଦୁଇଟା ମନି ଆପ୍ ଅଛି, ସେଥିରେ ଆପ୍ରେ ମୁଁ ପଇସା ମାଗିକି ମୁଁ ମୋ ପଇସା ମୁଁ ଖର୍ଚ୍ଚ କରେ। ଆଉ ଯେଉଁ ମାସରେ ଦରମା ଆସେ ସେଇଠି ମୁଁ ଭରେ ମାସ ମାସ। ଏମିତି ମୁଁ ଚଳୁଛି। ସେଥିପାଇଁ ଦୟାକରି କେହି ବି ପଇସା ମାଗିବ ନାହିଁ ମୋତେ, ମୋ ପାଖରେ ପଇସା ନାହିଁ ମାନେ ନାହିଁ, ସେତିକି। ଆଉ ଯିଏ ଖରାପ ଭାବୁଛ ଭାବ, ମୋତେ କିଛି ଆଉ ଇଏ କହିବ ନାହିଁ ମୋତେ। ଆଉ ମୋ କଥା ମୁଁ କହିଦେଲି। ଆଉ ଯିଏ ବି ପଇସା ଆହୁରି ନ ଶୁଣିକି ଆଉ ପଇସା ମାଗିବି ବୋଲି କହୁଛ ବୋଲି କହିଲେ ତୁମ ଇଚ୍ଛା। କ୍ରେଡ଼ିଟ୍ ଲୋନ୍ ଆପ୍ ଦେବି ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ, ଆପଣମାନେ ନମ୍ବର ହ୍ୱାଟ୍ସଆପ୍ ଥିବ ବୋଲେ ହ୍ୱାଟ୍ସଆପ୍ରେ ଦେବି, ନହେଲେ ନମ୍ବରରେ ମୁଁ ମେସେଜ୍ କରି ଲେଖିଦେବି କ୍ରେଡ଼ିଟ୍ ବି ମନି ଭ୍ୟୁ। ଏ ଦୁଇଟା ଆପ୍ରେ ମୁଁ ପଇସା ଉଠାଉଛି ଆଉ ପଇସା ଖର୍ଚ୍ଚ କରୁଛି, ମାସ ମାସକୁ ବାନ୍ଧୁଛି। ଏ ମନି ଭ୍ୟୁରେ ଏ ମାସରେ ମୁଁ ପଇସା ବାନ୍ଧିବି ବୋଲି କହିଲେ 6 ମାସର ପଇସା କମ୍ପ୍ଲିଟ୍ ହେବ। ତାପରେ ଏଇଟା ଗୋଟେ ଟେନସନ୍ ଯିବ। ଏବେ କ୍ରେଡ଼ିଟ୍ ବିରୁ ଆଉ ଗୋଟେ 15,000 ଟଙ୍କା ଉଠେଇଛି ମୁଁ, ସେଇଟା ବି ଏ ମାସରୁ ଫାଷ୍ଟ ମାସରୁ ଷ୍ଟାର୍ଟ ହେବ। ଏବେ 15,000 ଉଠେଇକି ମୁଁ ସବୁ ଯାକ ମୁଇଁ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ମୁଁ କୁଆଡ଼େ କୁଆଡ଼େ ବୁଲିବି କ'ଣ ନାହିଁ, ସେ ଲୋନ୍ ପଇସା ଆଣିକି ମୁଁ ସୁଝିବି। ଆଉ ମୋ ପଇସା ମୁଁ ଖର୍ଚ୍ଚ କରିବି ଆଉ ଲୋନ୍ ପଇସା ମୁଁ ସୁଝିବି। ଏଇ କାମ ହେଉଛି ମୋର। ସେଥିପାଇଁ ବୋଲି ଏତେ ଭାବନା ଯେ ଷ୍ଟାଟସ୍ ରଖିଦେଉଛି, ଇଏ ବୁଲିବା ପାଇଁ ପଳେଇ ଯାଉଛି। କିନ୍ତୁ ବୁଲିବା ପାଇଁ କେଉଁ ପଇସା, କାହାର ପଇସା, କାହାର ପଇସାରେ ସେ ବୁଲୁଛି, ସେଇଟା କିଏ ଜାଣୁଛ କି? କିଏ ନାହିଁ। ମୁଁ ବ୍ୟାଙ୍କ ମ୍ୟାନେଜର ମୁଁ, ମୋ ପାଖରେ ପଇସା ଥିବ ଏତେ ଯେ ମୁଁ ତୁମକୁ ସମସ୍ତେ ଯିଏ ପାଇଲେ 500 ମାଗିଲେ ଦେଇଦେବି, 1000 ମାଗିଲେ ଦେଇଦେବି, 2000 ମାଗିଲେ ଦେଇଦେବି। କିଛି ନାହିଁ ସାଙ୍ଗମାନେ, ସାଧାରଣ ମୁଁ କାମ କଲେ ମୋତେ ପଇସା ମିଳିବ, ନହେଲେ ନାହିଁ। କ'ଣ କରିବି ସେ ଅରିଜିନାଲ୍ କଥା କହିଲେ ସମସ୍ତେ ଡରିବ ମୋତେ। ମୁଁ ଗୋଟେ ପାଗଳ, ମୋ ପାଖରେ ପଇସା ନଥାଏ, ମୁଁ ସବୁବେଳେ ଖର୍ଚ୍ଚ କରି କରି ମୋ ଦରମା ମୁଁ ଖାଲି କରିଦିଏ, ମୋ ବେବିର ଦରମା ମୁଁ ଖାଲି କରିଦିଏ।
ଆଉ ଆପଣମାନେ ଯେ ମୋତେ ପଇସା ମାଗିବ ଲାଷ୍ଟକୁ। ସେଥିପାଇଁ ବୋଲି ଦୟାକରି ମୋ ପାଖରେ ଆଉ କିଏ ପଇସା କିଏ ମାଗିବ ନାହିଁ। ଯିଏ ବି ପଇସା ଦରକାର ବୋଲେ, ତୁମମାନେ ଆଖପାଖରେ କିଏ ପଇସା ଦେଉଛନ୍ତି କଳନ୍ତରକୁ କିଏ 2000କୁ 3000 ବୋଲି କହିଲେ, ତାଙ୍କୁ ମାଗିକି ସେ ପଇସା ଖର୍ଚ୍ଚ କରିଦିଅ, ତାଙ୍କୁ ଏକ୍ସଟ୍ରା ପଇସା ଦେଇଦିଅ ସିନା, ମୋତେ କେହି ମାଗିବ ନାହିଁ ଦୟାକରି। ଏଇଟା ଗୋଟେ ରିକ୍ୱେଷ୍ଟ। ସେଥିପାଇଁ ଯେଉଁ କଥା ଏବେ ବ୍ଲଗ୍ ଷ୍ଟାର୍ଟିଂରେ ଯେଉଁଟା କରିଥିଲି, ସେଇଟା ଏବେ ଲାଷ୍ଟକୁ ରଖିବି, ଆଉ ଇମ୍ପୋର୍ଟାଣ୍ଟ କଥାଟା ମୁଁ ଫାଷ୍ଟରେ ରଖିବି। ଆପଣମାନଙ୍କୁ ସକାଳେ ଭିଡ଼ିଓ ଦେଖିବ ବୋଲି କହିଲେ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ଆଉ ମୁଁ ଯଦି କିଛି ଭୁଲ କହିଛି ବୋଲି କହିଲେ ମୋତେ କ୍ଷମା କରିଦେବ। କାହିଁ ବୋଲି କହିଲେ ମୁଁ ବେଶୀ ଅସୁବିଧାରେ ପଡ଼ିଯାଇଛି। ମୁଁ ମୋ ପାଖରେ ସବୁ କିଛି ପଇସା ମୋ ପାଖରେ ନାହିଁ। ମୁଁ ପ୍ରବଳ ଖର୍ଚ୍ଚ କରିଦେଇଛି। ମୁଁ ପ୍ରବଳ ମନ ବା କାମ ଯାକ କରି ସେ ପଇସା ଖର୍ଚ୍ଚ ହେଇଯାଇଛି। କେଉଁ ଗେମ୍ ଆପ୍, କେଉଁ IPL, କେଉଁଟା ଡ୍ରିମ୍ ଇଲେଭେନ୍, ମୁଁ ଏଥିରେ ପଇସା ମୁଁ ସବୁ ଜାଗା ଢୁଆଲ ହେଇଯାଇଛି। ମୋତେ କିଏ କିଛି ପଇସା ମାଗିବ ନାହିଁ ଦୟାକରି। ଏଇଟା ହେଉଛି ରିକ୍ୱେଷ୍ଟ। ରାତି ଅଧରେ କହୁଛି ମୁଁ, ମିଛ କଥା କହିବା ମୋର ଦରକାର ହିଁ ନାହିଁ। ସେଥିପାଇଁ ଏତିକି କଥା କହି ମୁଁ ରଖୁଛି। ସେ ଚୁଡ଼ା ବତୁରି ଗଲା, ଟିକେ ଯାଇ ଖାଇବି, ଟିକେ ଭୋକ ଭୋକ ଲାଗୁଛି। ସେଥିପାଇଁ ବୋଲି ଦୟାକରି କେହି ବି ପଇସା ମାଗିବ ନାହିଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରଖୁଛି, ବାଏ ବାଏ, କାଲି ମିଶିବା, ବାଏ। ପ୍ରବଳ ଗରମ ଲାଗୁଛି, ପ୍ରବଳ ଗରମ। ମାନେ କହିଲେ ଏତେ ଖରା ଯେ କାମ ବି କରି ହେଉନି, ଖାଇଲେ ବି କିଛି ଇଏ ହେଉନି, ମାନେ କିଛି ବି ହେଉନି। କ'ଣ କରିବୁ ଜଣାପଡ଼ୁନି। ଆଉ 2 ମାସ କାଳ ଅଛି ଆଉ ଖରା। କ'ଣ କରିବି ସାଙ୍ଗମାନେ? ମୁଁ କାମରେ ଆସିଲି, ବାହାରେ ଏକା ବସିଛି ସାଙ୍ଗମାନେ। ଏବେ ବି ଆପଣମାନେ ଦେଖୁଥିବେ, ମୁଁ ବାହାରେ ହିଁ ବସିଛି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଏବେ। ମାନେ କହିଲେ ମାନେ ସମ୍ଭାଳି ହେଉନି, ଏତେ ଗରମ, ମୁଣ୍ଡ ଖରାପ ଗରମ ସାଙ୍ଗମାନେ। ଆଉ ଓଡ଼ିଶାରେ କେମିତି ଗରମ ହେଉଛି ମୁଁ ଜାଣିନି, କିନ୍ତୁ ଏଇଠି ମାନେ ପ୍ରବଳ ଗରମ। ଏବେ 2-3 ବର୍ଷ ହେଇଗଲା ମୁଣ୍ଡ ଖରାପ ଗରମ, ମୁଣ୍ଡ ଖରାପ ବର୍ଷା, ମୁଣ୍ଡ ଖରାପ ଶୀତ, ସେମିତି ହେଲେ ଗରମ ପୁରା ହାଇଲାଇଟ୍ ହେଇଯାଇଛି। ତାପରେ ଆମର 5 ଫ୍ଲୋର୍ ଉପରେ ରୁମ୍ଟା ପ୍ରବଳ ଗରମ ରହୁଛି। ଗରମ ବାହାରକୁ ବାହାରୁନି କା, ପ୍ରବଳ ଗରମ ରହୁଛି। ତା ଦ୍ୱାରା ରାତି ଶୋଇବା ପାଇଁ ବି ଗୋଟେ ପ୍ରକାର ଟେନସନ୍ ହେଇଯାଉଛି। ଏପର୍ଯ୍ୟନ୍ତ ଖାଇବି ନାହିଁ, ବାହାରେ ମୁଁ ଖାଇକି ପଳେଇ ଆସିଲି। ଏବେ ଚୁଡ଼ା ବି ବତୁରେଇଛି। ଆଉ କ'ଣ କରିବି? ଗରମରେ କେଉଁଟା ଖାଇବି ବୋଲି କହିଲେ ବି ଡର ଲାଗୁଛି, ପେଟ ଗରମ ହେଇଯିବ ଆଉ କ'ଣ ହେଇଯିବ ବୋଲିକି। ଆଉ ଡ୍ୟୁଟିରୁ ଆସିଲା ବେଳେ, ଆମର ଡ୍ୟୁଟିରୁ ଆସିଲା ବେଳେ ଥଣ୍ଡା ପାଣି ଧରିକି ଆଣିଥିଲି। ଏବେ ଗ୍ଲାସ୍ରେ ପକେଇକି ଥଣ୍ଡା ପାଣି ପିଉଛି। ଅଲରେଡ଼ି ଥଣ୍ଡା ପିଇ ସାରିଲି। ଏ ଖରା ଦିନ ଆସିଲା ଠାରୁ ସାଙ୍ଗମାନେ, ଆଗରେ ତ ଗୋଟେ ଗୋଟେ ଥଣ୍ଡା 2 ଦିନକୁ ଥରେ ଆଣୁଥିଲି, ଏବେ ଖରା ଦିନ ଆସିଲା ପରେ ଦିନକୁ ଦୁଇ ଦୁଇଟା ବୋଟଲ ଥଣ୍ଡା ପିଇବା ପାଇଁ ପଡ଼ୁଛି। ଏତେ ଥଣ୍ଡା ବୋଟଲ ସବୁ ଯାକ ରୁମ୍ ଭିତରେ ପଡ଼ିଛି ସେଇଠି। ଆଉ ମୁଁ ଏବେ କାଲିକି ନେଇକି ସବୁ ଯାକ କ୍ଲିୟର୍ କରିବା ପାଇଁ ପଡ଼ିବ। ଆଉ ମୋ ବେବି ବି ସିଏ ତାର ବି ଗୋଟେ ଟେନସନ୍, ସିଏ ବି ଡ୍ୟୁଟିରୁ ଆସିଲା। ଦୁଇ ଜଣ ଯାକ ଇଡ଼ଲି ଖାଇକି ପଳେଇ ଆସିଲି। ଆରାମସେ ଅଛି। ମୁଁ ଏବେ ଚୁଡ଼ା ଟିକେ ବତୁରେଇଛି, କାହିଁ ବୋଲେ ମୋତେ ଅଣ୍ଟିବ ନାହିଁ। କାହିଁ ମାନେ ଚୁଡ଼ା ମୋତେ ଅଣ୍ଟିବ ନାହିଁ, ସେଥିପାଇଁ ବୋଲିକି ସେଥିପାଇଁ ବତୁରେଇଛି ଚୁଡ଼ା ଖାଇବା ପାଇଁ ପଡ଼ିବ। ଏ ଥଣ୍ଡା ପାଣି ସାଙ୍ଗମାନେ, ଥଣ୍ଡା ପାଣି ପିଇଲେ ବି ପେଟ ଗରମ ହେବ, ଖାଲି ପାଣି ପିଇଲେ ରହି ହେଉନି, ଏତେ ଗରମ। ମୁଁ ଗାଧେଇକି ଆସିଲି, ଫିର୍ ବି ଆଉ ଗରମ ଲାଗୁଛି ସାଙ୍ଗମାନେ। କ'ଣ କରିବି ସାଙ୍ଗମାନେ? ଲାଇଟ୍ ବି ଏତେ ଇଏ, କେମିତି ସମ୍ଭାଳିବୁ? ଆଉ 2 ମାସ ଅଛି ଖରା କାଳ। ମୁଁ ଆଉ 2 ମିନିଟ୍ ହେଲା ତୁମକୁ ଏଇ ଗରମ କଥା ମୁଁ କହିବି, ମୁଁ ଏଇ ଭିଡ଼ିଓ ଚାଲୁ କରିଦେଇଛି। ଆଉ କ'ଣ କରିବି ସାଙ୍ଗମାନେ? ମୋ ମନ କଥା ମୁଁ କାହାକୁ କହିବି ସାଙ୍ଗମାନେ? ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛ, ସେଥିପାଇଁ ମୋ ମନ କଥା କହିବି ଏତେ କଷ୍ଟ। ଆଉ ମୋ ବେବି ଯେ ସେପଟେ ଫ୍ୟାନ୍ ପକେଇକି ଆରାମରେ ସିଏ, ତାକୁ ବି ସେତେ ଗରମ ଲାଗୁନି। ମୋତେ ପ୍ରବଳ ଗରମ, ମୁଣ୍ଡ ଖରାପ ହେଉଛି। ଥଣ୍ଡା ପାଣି ପିଇଲେ ବି ମୋ ଗରମ କମିବ ନାହିଁ। କ'ଣ କରିବି ସାଙ୍ଗମାନେ, ମୁଁ ବୁଝିପାରୁନି। କାଲିକି ଆଉ ଗୋଟେ ଛୁଟି ଅଛି। ଏ ଗରମର ଦିନଟା ରହିହେବ ନାହିଁ। ଦେଇ ରେଡ଼ି ହେବି 11ଟା 12ଟା ବେଳକୁ କୁଆଡ଼େ ବୁଲିବା ପାଇଁ ପଳେଇଯିବି। ଆଉ ଗୋଟେ ସିନେମା କୋଉଟା ଗୋଟେ ଫିଲ୍ମ ଗୋଟେ ଦେଖିଦେବି, ଆଉ ଦେଖିକି ପଳେଇ ଆସିବି ସାଙ୍ଗମାନେ। ମୋତେ ରୁମ୍ରେ ରହିବା ପାଇଁ ହେବ ନାହିଁ ଏତେ ଖରାରେ। ଆମ ଏବେ ବି ଡ୍ୟୁଟି ଯିବ, ସିଏ ଛୁଟି ନେବ ନାହିଁ। ସେଦିନ ଦୁଇ ଜଣ ଛୁଟି ନେଇକି ଯାଇଥିଲୁ ଫିଲ୍ମ ଦେଖିବା ପାଇଁ, ଭୂତ ବାଙ୍ଗଲା। ଭୂତ ସିନେମା ଦେଖିକି ମୋତେ ହଇରାଣ କଲା। ଆଉ କାଲିକି ତ ସିଏ ନଥିବ ନା, ଆରାମରେ ମୁଁ ଯିବି ତେଲୁଗୁ ଫିଲ୍ମ ଡାର୍ଲିଂ ଫିଲ୍ମ ଦେଖିକି ଆଇବି। ମୋ ଡାର୍ଲିଂ ପ୍ରଭାସ, ମୁଁ ତାର ମୋର ବିଗେଷ୍ଟ ହିରୋ ମୋର ପ୍ରଭାସ। ମୋର ବେଶୀ ଇଚ୍ଛା ମାନେ କହିଲେ ପ୍ରଭାସ ମୋର। ସେଥିପାଇଁ ବୋଲି ତା ସିନେମା ରିଲିଜ୍ ହେଇଥିଲା, ରି ରିଲିଜ୍, ଦେଖିବା ପାଇଁ ଟାଇମ୍ ବି ନଥିଲା। ସେଦିନ ଯାଇଥାନ୍ତି, ଏଇ ଲୋକ ଲାଗି ବୋଲିକି ମୁଁ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ପଡ଼ିଲା। ହେଲେ ବି ଠିକ୍ ଅଛି, ଭଲ ଅଛି। ମୁଁ କହିଲି ଆଉ କେବେ ଟାଇମ୍ ମିଳିଲେ ମୁଁ ଅଲଗା ଫିଲ୍ମ ଯିବି ବୋଲି ଭାବିଥିଲି। ସେଥିପାଇଁ କାଲି ମୋ ଟାଇମ୍ ମିଳିଲା। ଧୀରେ ଖାଇବା ଟାଇମ୍ରେ ଧୀରେ କ'ଣ ହେଲେ ଖାଇଦେବି, ଯାଇକି ଫିଲ୍ମ ଦେଖିକି ପଳେଇ ଆସିବି। ଗୋଟେ 3 ଘଣ୍ଟା ହେଲେ ଆରାମରେ ଟିକେ ଏସି ଭିତରେ ହେଲେ ଆରାମରେ ଟିକେ ଶାନ୍ତିରେ ରହିବି ମୁଁ। ଏ ଗରମ ଗୋଟେ 3 ଘଣ୍ଟା ହେଲେ ଶାନ୍ତିରେ ରହିବି କି ନାହିଁ? ମୁଁ ଗୋଟେ ଗୋଟେ ଦିନ ଏତେ ବେଶୀ ଗରମ ହେଲେ ଦୁଇ ଦୁଇଟା ଫିଲ୍ମ ବି କଣ୍ଟିନ୍ୟୁ କରିଦେବି ଦିନ ସାରା। ମୁଁ ଏମିତି ପାଗଳଟା ମୁଁ। ମୋତେ କେମିତି ହେଲେ ବି ସବୁବେଳେ କାମ କରୁଛ, ଗୋଟେ ଦିନ ବି ଶାନ୍ତିରେ ରହିବାର ଅଛି। ରୁମ୍ରେ ରହିଲେ ତ ହେବ ନା, ଏତେ ଗରମ ହେବ। କ'ଣ କରିବି ସାଙ୍ଗମାନେ? ଅଷ୍ଟମୀ, ଚୁଡ଼ା ଦିଅ ଅଷ୍ଟମୀ। ସେ ଅଷ୍ଟମୀ ଯେ ଇୟରଫୋନ୍ କାନରେ ଲଗେଇ ଦେଇକି କି ନାଗିନ ସିରିଏଲ୍ ଦେଖୁଥିବ, ସିଏ ଗୋଟେ ସେମିତିଆ ଲୋକ ସେ। ଆଉ ମୁଁ ଏବେ ଆସିଲା ବେଳେ ସାଙ୍ଗମାନେ, ବାହାରେ ସେଇଠି ଇଡ଼ଲି ବିକା ହେଉଥିଲା। ମୁଁ କହିଲି ଆଉ ଭୋକ ଲାଗୁଥିଲା ମୋତେ, 9:30 ହେଇଯାଉଥିଲା, ମୋତେ ଭୋକ ଯେ ଭୋକ ଲାଗୁଥିଲା। ମୁଁ କହିଲି ବେବି ଚାଲ ଦୁଇଟା ଖାଇଦେବା ବୋଲି କହିଲି। ଦୁଇ ଜଣ ଯାକ ଦୁଇଟା ଗୋଟେ ଗୋଟେ ଖାଇକି ପଳେଇ ଆସିଲୁ। ଆଉ ତାପରେ ମିକ୍ସଚର୍ ରୁମ୍ରେ ଥିଲା, ସେ ମିକ୍ସଚର୍ ବି ଉଡ଼େଇ ଦେଲୁ। ଆଉ ବାଦାମ ଥିଲା, ସେଇଟା ଭାଜିଆ ବାଦାମ ସେପଟୁ ସେଦିନ ଛୁଟି ହେଲା ବେଳେ କିଣିକି ଆଣିଥିଲୁ, ସେଇଟା ବି ଖାଇକି ଉଡ଼େଇ ଦେଲି ମୁଁ। ତାପରେ ଆଇସ୍କ୍ରିମ୍ ବି ଥିଲା, ଆଇସ୍କ୍ରିମ୍ ବି ଖାଇକି ଉଡ଼େଇ ଦେଲି। ତାପରେ ଥଣ୍ଡା ବି ଥିଲା, ଥଣ୍ଡା ବି ପିଇକି ଉଡ଼େଇ ଦେଲି। ଫିର୍ ବି ଗରମ କମୁନି ସାଙ୍ଗମାନେ। ମୁଁ ଆଉ କ'ଣ କରିବି ସାଙ୍ଗମାନେ? ଆଉ ଗୋଟେ କଥା, ଗରମ ଲାଗି ବୋଲି ଗୋଟେ ଟି ସାର୍ଟରେ କେତେ ଭିଡ଼ିଓ ବନେଇବି ବୋଲି ମୁଁ ଭିଡ଼ିଓ ବି ବନେଇବା ଛାଡ଼ିଦେଲି। ଆଉ ଏତେ ଗରମରେ କେମିତି ମୁଁ ଭିଡ଼ିଓ ବନେଇବି? ଏବେ ବି କେତେ କଷ୍ଟଟା। ମୁଁ କହିଲି ହଉ ଠିକ୍ ଅଛି, କଷ୍ଟ ତ ହେଉଛି ଗରମ ଦିନରେ। ଆଉ କି ଜଣେ ମାନେ ଏପଟ ଏକା ଯଦି ଏତେ ଗରମ ହେଉଛି ବୋଲି କହିଲେ, ଆଉ ଗାଁ ପଟେ କେତେ ଗରମ ହେଉଛି ଜଣାପଡ଼ୁଛି ସେଇଟା। ଆଉ ଏମିତି ସର୍ଟ ଭିଡ଼ିଓ ବି ଛାଡ଼ିବି ସାଙ୍ଗମାନେ, ଆଉ ବ୍ଲଗ୍ ଭିଡ଼ିଓ ମୋର ଆସିବ। ଟିକେ ଟିକେ ଏମିତି ଧ୍ୟାନ ଦେଇକି ଟିକେ ଗୋଟେ କମେଣ୍ଟ ଗୋଟେ କର। ଯିଏ ଯିଏ ସବସ୍କ୍ରାଇବ୍ରେ ଅଛ ତ କମେଣ୍ଟ କର, ଆଉ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ ବି କରିଦିଅ। ଭଲ ଭଲ ଭିଡ଼ିଓ ଛାଡ଼ିବି। ଆଉ।